ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆଜି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ସ୍ୱରୂପା ଲାଇଫଷ୍ଟାଇଲ୍ ଆଣ୍ଡ ଟିପ୍ସକୁ। ଆଉ ଆଜି ମୁଁ ବହୁତ ଖୁସି, କାରଣ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। 2 ବର୍ଷ ପୁରା ପରିଶ୍ରମ ଆଉ ତାପରେ ଆପଣମାନଙ୍କର ଭଲ ପାଇବା ସବୁ ଯୋଗୁଁ ଚ୍ୟାନେଲ୍ ମନିଟାଇଜ୍ ହେଇଯାଇଛି। ମୋର ଚ୍ୟାନେଲ୍ ମନିଟାଇଜ୍ ହେଇଛି, ଗୋଟେ ଭିଡ଼ିଓ ମୋର ପୁରା ଭାଇରାଲ୍ ହେଲା, ଯାହାଫଳରେ ଜଲ୍ଦି ମାନେ 2 ଦିନରେ ମନିଟାଇଜ୍ ହେଇଗଲା। ତାପରେ ମୁଁ ଆପ୍ଲାଏ କରିଦେଲି, ମୋର ୱାଚ୍ ଟାଇମ୍ ପୁରା ହେଇଗଲା। ତ ସେ ଭିଡ଼ିଓଟା କ'ଣ ଆପଣମାନେ ତ ଜାଣିଥିବେ, କିଏ ଜାଣିନଥିବେ ମୁଁ ମାନେ ଲିଙ୍କ୍ ଦେଇଦେବି, ଦେଖିବେ। ସେ ଭିଡ଼ିଓଟା ପୁରା ମୋର 88K+ ଏମିତି ଭ୍ୟୁ ହେଇଛି। ଆଉ ସେଥିପାଇଁ ସେ ଭିଡ଼ିଓଟାରେ ହିଁ ମୋର 3000 ୱାଚ୍ ଟାଇମ୍ ମିଳିଗଲା। ଆଗରୁ ମୋର 3000 ଥିଲା, କିନ୍ତୁ 1000 ହେବା ପାଇଁ କେତେ ଟାଇମ୍ ଲାଗିବ କ'ଣ, ମୁଁ ଭିଡ଼ିଓ ଦେଉଥିଲି, ତଥାପି ମୋର ମାନେ କେବେ ହେବ କେବେ ହେବ ଏସବୁ ମାନେ ଜଗିକି ବସିଥିଲି। ଆଉ ତାପରେ ଆଉ ଗୋଟେ ଚ୍ୟାନେଲ୍ ମୋର ଆଗରୁ ବନେଇଥିଲି, ସେଇଟା ମୁଁ 900 ଏମିତି ସବସ୍କ୍ରାଇବର କରିଦେଇଥିଲି, ହିନ୍ଦୀ ଚ୍ୟାନେଲ୍ଟା, କୁକିଂ ଚ୍ୟାନେଲ୍ଟା। ତାପରେ ସେଇଟା ପୁରା କରିପାରିଲିନି, ଏମିତି ମଝିରେ ଛାଡ଼ିଦେଲି। ଏମିତି କରିକି ସେଇଟା ବର୍ଷ 2 ବର୍ଷ ଛାଡ଼ିଦେଲି, ସେଇଟା ବନ୍ଦ ଅଛି, କିନ୍ତୁ ଏବେ ସେଇଟା ଆଉ ବନେଇ ପାରିଲିନି। କିନ୍ତୁ ଏଇଟା ମୁଁ ଓଡ଼ିଆର ପୁଣି ଲାଇଫଷ୍ଟାଇଲ୍ ବାହାର କଲି ଆଉ ବନେଇଲି। ତାପରେ ଏଇଟା ବନେଇଲା ପରେ ଏଇଟାରେ ବି ମୋର ମଝିରେ ଗୋଟେ ଭିଡ଼ିଓଟା ମାନେ ଏମିତି 45K ଏମିତି ହେଇଯାଇଥିଲା। ସେଇଟା ଛୋଟ ଭିଡ଼ିଓଟେ ମନି ପ୍ଲାଣ୍ଟର ଟିପ୍ସଟା। ତ ସେଇଟା ଯୋଗୁଁ ମୋର ସବସ୍କ୍ରାଇବ୍ ବି ବଢ଼ିକି ମାନେ 2000 ସେଟା ୱାଚ୍ ଟାଇମ୍ ମିଳିଯାଇଥିଲା। ଆଉ ସବୁ ଭିଡ଼ିଓରେ ଏମିତି ହେଇକି ମୋର ସବୁ 3000 ଉପରେ ଏମିତି ଥିଲା। କିନ୍ତୁ ଏଇଟା ବି ବହୁତ ଦିନ ଲାଗିଯିବ, ବର୍ଷେ ଉପରେ ହେଇଗଲାଣି ଭାବିକି ଟେନସନ୍ରେ ଥିଲି। କିନ୍ତୁ ମା ସାବିତ୍ରୀଙ୍କର କୃପା, ଏବେ ସାବିତ୍ରୀ ଅମାବାସ୍ୟା ସମୟରେ ମୁଁ ସାବିତ୍ରୀ ବ୍ରତର ମାନେ ମୁଁ ଯେଉଁ ସାମଗ୍ରୀ ଯାହା ମୁଁ ମୋର ବାପା ଘରୁ ଆଣିଥିଲି, ଏଠୁ ଆଣିଥିଲି, ସବୁ ଦେଖେଇଥିଲି ଆଉ କ'ଣ କ'ଣ ଦରକାର। ସେଇ ଭିଡ଼ିଓଟା ମୋର ପୁରା 10 ଦିନ ଭିତରେ 88K ପଳେଇଲା, ଏମିତି ପ୍ଲସ୍ ଭ୍ୟୁ ପଳେଇଲା। ଏବେ ବି ଭ୍ୟୁ ଆସୁଛି ଗୋଟେ ଗୋଟେ। ତ ସେଥିପାଇଁ ମୋର ଭିଡ଼ିଓଟା ପୁରା ସାଙ୍ଗେ ସାଙ୍ଗେ ମୋର ସେଥିରେ 3000 ଉପରେ ୱାଚ୍ ଟାଇମ୍ ମିଳିଗଲା। ଆଉ ସେ ୱାଚ୍ ଟାଇମ୍ ମିଳିଗଲା ପରେ ଯେଉଁଦିନ ମିଳିଲା ସେଦିନ ମୁଁ ସାଙ୍ଗେ ସାଙ୍ଗେ ଆପ୍ଲାଏ କରିଦେଲି, ମୋ ପୁଅ କଲା। ତ କଲା ପରେ ମୋର 2 ଦିନ ପରେ ମୋର ପଳେଇ ଆସିଲା। କାଲି ମୋର ସନ୍ଧ୍ୟାବେଳକୁ ଆସିଲା, ମାନେ ମନିଟାଇଜେସନ୍ର ମେସେଜ୍, ମାନେ ଇମେଲ୍ ପଳେଇ ଆସିଲା। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣମାନଙ୍କର ସହଯୋଗ ହିଁ ଏହା ସବୁ ସମ୍ଭବ ହୋଇପାରୁଛି। ତ ଆପଣମାନେ ଏମିତି ସାହାଯ୍ୟ କରିବେ ଆଉ ସବୁବେଳେ ମୋତେ ହେଲ୍ପ କରିବେ। ଆପଣମାନଙ୍କର ହେଲ୍ପ ବିନା କିଛି ସମ୍ଭବ ହେବନି। ଆଉ ମୁଁ ମୋର ଏକ୍ସପିରିଏନ୍ସର ଯାହା ମୋର ଟିପ୍ସ, ମୋର ଲାଇଫଷ୍ଟାଇଲ୍ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ସେଥିପାଇଁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ thank you ସମସ୍ତଙ୍କୁ। ଆଉ हिंदी में भी बहुत लोग हैं मेरा, जैसे भाई बहन देखते हैं वीडियो, उन लोग को भी बहुत धन्यवाद। आप लोग के वजह से मेरा ये वीडियो मोनेटाइजेशन हो गया, तो thank you सब लोग को। मैं हिंदी में इसीलिए बोली क्योंकि आप लोग भी मेरा वीडियो देखते हैं। Thank you. और जो देखते हैं, जो भाई लोग, जो बहन लोग देखते हैं, सब लोग को thank you. ତ ସାଙ୍ଗମାନେ, ଏ ଗୋଟିଏ ସତରେ ମାନେ ଯେ କହୁଥାନ୍ତି ନା, ବଡ଼ ୟୁଟ୍ୟୁବ୍ ମାନେ କହିବେ ଗୋଟେ ଭିଡ଼ିଓରେ ହିଁ ଆପଣ ମାନେ ଚ୍ୟାନେଲ୍ ମନିଟାଇଜ୍ ହେଇଯିବ। ସତରେ ଯଦି ଗୋଟେ ଦୁଇଟା ଚ୍ୟାନେଲ୍ ମାନେ ଭିଡ଼ିଓ ଯଦି ଭାଇରାଲ୍ ହେଇଗଲା, ସେମାନେ ଚ୍ୟାନେଲ୍ ମନିଟାଇଜ୍ ହୋଇଯାଏ। ଆଉ ସେମିତି ହେଇଗଲା। ତ 2 ଦିନ ଲାଗିଲା, ମାନେ ଚ୍ୟାନେଲ୍ ରିଭ୍ୟୁରେ 3 ଦିନ ଲାଗିଗଲା। ମୋର 20 ତାରିଖରେ ମୁଁ ଆପ୍ଲାଏ କଲି ଆଉ କାଲି ସନ୍ଧ୍ୟାବେଳେ ଆସିଲା। ତ ଏମିତି ମାନେ ଶନିବାର ଦିନ ସକାଳେ 9ଟାରେ ଆପ୍ଲାଏ କଲି, ରବିବାର ସୋମବାର ସନ୍ଧ୍ୟାରେ ପଳେଇ ଆସିଲା। ମାନେ ମୋତେ ବହୁତ ଖୁସି ଲାଗିଲା। ମୁଁ ଡରି ଯାଇଥିଲି କ'ଣ ହେବ, କ'ଣ କପିରାଇଟ୍ କିଛି ତ ମୋର ନଥିଲା, କପିରାଇଟ୍ କ୍ଲେମ୍ ମୁଁ କିଛି ମାନେ ଏମିତି ଭିଡ଼ିଓ ନଥିଲା, ତଥାପି ଡର ଲାଗୁଥିଲା କାଳେ କ'ଣ ହେବ। କିନ୍ତୁ କାଲି ମନିଟାଇଜ୍ ହେଇକି ପଳେଇ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି। ଆଉ ଭିଡ଼ିଓ ବି ଏବେ 2 ଦିନ ହେଲା ଦେଇପାରୁନି, ଏମିତି ଏପଟ ସେପଟ ହେଇ କାମ ରହିଯାଇଛି କିଛି ଟିପ୍ସ ଭିଡ଼ିଓ। କାଲିଠୁ ମୁଁ ପୁଣି କଣ୍ଟିନ୍ୟୁ କରିବି। ଆଉ ଆପଣମାନେ ଯେଉଁମାନେ ସବୁ ଦେଖୁଛନ୍ତି ମୋ ଭିଡ଼ିଓକୁ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ମୁଁ କାହାର କାହାର ଭିଡ଼ିଓ ଦେଖିପାରୁନି, ତ ସରି, ମୁଁ ପୁଣି ଦେଖିବି, ମୁଁ ଚେଷ୍ଟା କରିବି। ଯେଉଁମାନଙ୍କର କମେଣ୍ଟ ଥିବ, ମୁଁ ସମସ୍ତଙ୍କ ଭିଡ଼ିଓ ଦେଖିବି, ଚେଷ୍ଟା କରିବି। ଆଉ ରହୁଛି, thank you.